ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ପ୍ରକୃତରେ ଦେଖିବାକୁ ସେ କେତେ ସୁନ୍ଦରୀ? କୌଣସି ଫିଲ୍ମ କିମ୍ବା ସିରିଏଲରେ ସେ କାମ କରୁଛନ୍ତି ନା ନାହିଁ? ତେବେ ଯଦି ସେ କାମ କରୁନାହାନ୍ତି, ତାହେଲେ କେବେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ଦେଖିବାକୁ କେତେ ସୁନ୍ଦରୀ। କ'ଣ ବାପାଠାରୁ ଝିଅ ମଧ୍ୟ ଆହୁରି ବଳି ପଡ଼ିବ ସୁନ୍ଦରତାରେ? ତାହେଲେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ସିଦ୍ଧାନ୍ତ ମହାପାତ୍ର ମଧ୍ୟ ମୁନ୍ନା ଭାଇ ନାମରେ ପରିଚିତ। ସିଦ୍ଧାନ୍ତ ମହାପାତ୍ର ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ପ୍ରିୟ ହେବା ସହ ଘରେ ଘରେ ପରିଚିତ। ଆପଣମାନେ ସମସ୍ତେ ସିଦ୍ଧାନ୍ତ ଆଉ ରଚନା ବାନାର୍ଜୀଙ୍କ ଯୋଡ଼ିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥିଲେ, ଯେଉଁଥିପାଇଁ କି ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ପରବର୍ତ୍ତୀ ସମୟରେ ପ୍ରେମ କରି ବିବାହ କରିବା ପରେ ମଧ୍ୟ ତାଙ୍କର ପାରିବାରିକ ତିକ୍ତତା ପାଇଁ ମାତ୍ର ଗୋଟିଏ ବର୍ଷ ପରେ ହିଁ ହୋଇଥିଲା ଛାଡ଼ପତ୍ର। ଏହାପରେ ସିଦ୍ଧାନ୍ତ ମହାପାତ୍ର ପ୍ରେମ କରି ବିବାହ କରିଥିଲେ ମିଶ୍ରଙ୍କୁ। ତେବେ ବିବାହ କରିବା ପରେ ତାଙ୍କର ଗୋଟିଏ ପୁତ୍ର ସହ କନ୍ୟା ସନ୍ତାନ ମଧ୍ୟ ଅଛି। ତାହେଲେ ପ୍ରଶ୍ନ ଉଠୁଛି ଯେ ଏବେ ତ ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ ଆଉ ଝିଅ ଦୁହେଁ ବଡ଼ ହୋଇସାରିଥିବେ, ତାହେଲେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ଏବେ ବଡ଼ ହେବା ପରେ ପ୍ରକୃତରେ ଦେଖିବାକୁ ସେ କେତେ ସୁନ୍ଦରୀ? ସେ କୌଣସି ଫିଲ୍ମ କିମ୍ବା ସିରିଏଲରେ କାମ କରୁଛନ୍ତି ନା ନାହିଁ? ଯଦି କରୁନାହାନ୍ତି, ତାହେଲେ ସେ ଏବେ କ'ଣ କରୁଛନ୍ତି? ଏ ସହିତ ସେ ଅଲିଉଡ଼ ଇଣ୍ଡଷ୍ଟ୍ରି କେବେ ପାଦ ଥାପିବାକୁ ଯାଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସେ ସମ୍ପର୍କରେ ସବୁ ତଥ୍ୟ ଟିକିନିକି କରି ଜାଣିବା। ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏ ସମ୍ପର୍କରେ ପଚରାଯାଇଥିଲା ଯେ କେବେ ତାଙ୍କ ଝିଅ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି, ଏହାପରେ ସିଦ୍ଧାନ୍ତ ମହାପାତ୍ର କହିଥିଲେ ଯେ ସେ ବର୍ତ୍ତମାନ ସମୟରେ ତାଙ୍କର ପିଲାମାନଙ୍କର ପାଠପଢ଼ା ପ୍ରତି ଲକ୍ଷ୍ୟ ଦେଉଛନ୍ତି। ତେବେ ସେମାନେ ପାଠପଢ଼ା ତାଙ୍କର ସରିବା ପରେ ସେମାନେ ଯାହା ବି ଚାହିଁବେ ସେୟା କରିବେ। ସେମାନେ ଯଦି ଚାହାନ୍ତି ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ତାହେଲେ ସେ ନିଶ୍ଚୟ ସେମାନଙ୍କୁ ଏଲାଉ କରିବେ। ସେମାନେ ଯଦି କୌଣସି ଚାକିରି କରିବାକୁ ଚାହାନ୍ତି, ତାହେଲେ ମଧ୍ୟ ସେ କୌଣସି ବାଧା ଦେବେ ନାହିଁ। ତେଣୁ ପିଲାମାନେ ତାଙ୍କ ଇଚ୍ଛା ଅନୁସାରେ ଯାହା ବି କରିବେ, ମୁଁ ସେଥିରେ ଖୁସି ହେବି। ତେବେ ସେମାନେ ଯଦି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହିଁବେ, ମୁଁ ଅଧିକ ଖୁସି ହେବି। ତାହେଲେ ଆପଣମାନେ କ'ଣ ଚାହୁଁଛନ୍ତି, ତାହା କମେଣ୍ଟରେ ଜଣାନ୍ତୁ। Thanks to.